ସରକାରୀ ଆବାସ ପାଇଁ ଜଣେ ବ୍ୟକ୍ତି ଶିକାର ହୋଇଛନ୍ତି ରାଜନୈତିକ ଆକ୍ରୋଶର। ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ଚାପରେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରିଛି ବ୍ଲକ ପ୍ରଶାସନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ଗ୍ରାମ ପଞ୍ଚାୟତରେ ଏବଂ ଆକ୍ରୋଶର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି କୁହୁଡ଼ି ଗ୍ରାମର ସଞ୍ଜୟ ସାହୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ତାଲିକାରେ ସଞ୍ଜୟଙ୍କ ନାମ ଅନ୍ତର୍ଭୁକ୍ତ କରାଯାଇଥିଲା। ସଞ୍ଜୟଙ୍କୁ ଆବାସ ଯୋଜନା କରିବାକୁ ମଧ୍ୟ କୁହାଯାଇଥିଲା ଏବଂ 2017 ମସିହା ଏପ୍ରିଲ 20 ତାରିଖରେ ସଞ୍ଜୟଙ୍କ ବ୍ୟାଙ୍କ ଖାତାରେ 20,000 ଟଙ୍କା ବ୍ଲକ ତରଫରୁ ଜମା ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦଲାଲମାନେ ସଞ୍ଜୟଙ୍କୁ ପିସି ମାଗିଥିଲେ। ମାତ୍ର ସଞ୍ଜୟ ଦଲାଲମାନଙ୍କ କଥାରେ ରାଜି ନ ହେବାରୁ ଦଲାଲମାନେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଚାପ ପ୍ରୟୋଗ କରି ସେହି ମାସ 29 ତାରିଖରେ ସଞ୍ଜୟଙ୍କ ଆକାଉଣ୍ଟ ହୋଲ୍ଡ କରିବା ସହିତ ବ୍ଲକରୁ ଏକ ଟିମ୍ ଯାଇ ସଞ୍ଜୟଙ୍କ ଘରେ ପହଞ୍ଚି ତଦନ୍ତ କରିବା ପରେ ଘର ନିର୍ମାଣ କରିବାକୁ କହି ଆସିଥିଲେ। ମାତ୍ର ସଞ୍ଜୟ ଘର ନିମଟାଲ ପର୍ଯ୍ୟନ୍ତ ଉଠାଇ ସେକେଣ୍ଡ ବିଲ୍ଡିଂ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଯାଇ ଯୋଗାଯୋଗ କରିବା ପରେ ତାଙ୍କ ଫାଇଲଟି ବ୍ଲକରୁ ହଜି ଯାଇଥିବା ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ 9 ମାସ ପରେ 2018 ମସିହା ଜାନୁଆରୀ 23 ତାରିଖରେ ଆବାସ ଯୋଜନା ଟଙ୍କା ଫେରାଇବା ପାଇଁ ବ୍ଲକରୁ ଏକ ଚିଠି ସଞ୍ଜୟଙ୍କ ପାଖକୁ ଯାଇଥିଲା। ସଞ୍ଜୟ ଚିଠି ପାଇ ଆବାସ ଯୋଜନା ସମ୍ପର୍କରେ ବୁଝିବା ପାଇଁ ଟାଙ୍ଗୀ ବିଡିଓ, ଖୋର୍ଦ୍ଧା ଉପଜିଲ୍ଲାପାଳ, ପିଡିଡିଆରଡିଏ ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ରାଜନୈତିକ ଆକ୍ରୋଶ ରଖି 2019 ଫେବୃଆରୀ 10 ତାରିଖ ରାତିରେ ସଞ୍ଜୟଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିବା ଟାଙ୍ଗୀ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପରେ ସଞ୍ଜୟ ନ୍ୟାୟ ପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହୋଇଥିଲେ।
କୁହୁଡ଼ି ଗ୍ରାମର ବାସିନ୍ଦା ସଞ୍ଜୟ କୁମାର ସାହୁ ମୁଁ। ମୋର ଗୋଟେ କିସ୍ତି ପଇସା ମିଳିଥିଲା 2017 ମସିହା 21/4। ତାପରଠାରୁ ବିଡ଼ିଓ ସାର୍ ମୋ ଆକାଉଣ୍ଟ ଟିକେ ବନ୍ଦ କଲେ। କହିଲେ, ତୁମ ନାଁରେ କମ୍ପ୍ଲେନ୍ ଆସିଛି, ଆମେ ତଦନ୍ତ କଲା ପରେ ତୁମକୁ ଦିଆଯିବ। ମୁଁ ତଦନ୍ତ କରିବା ପାଇଁ ତାଙ୍କୁ ଇଏ ଦରଖାସ୍ତ ଦେଇଥିଲି। ଦରଖାସ୍ତ ପରେ ବିଡ଼ିଓ ସାର୍ 25/5 ଦିନ ଆସିକି ଦରଖାସ୍ତ ମାନେ ତଦନ୍ତ କଲେ ଘର ଏବଂ ଘର ତଦନ୍ତ କରିସାରିଲା ପରେ ଉପଯୁକ୍ତ ଚୟନ କରି ଆକାଉଣ୍ଟ ଟିକେ ବନ୍ଦ କରିଥିବା ଆକାଉଣ୍ଟ ଟିକେ ଖୋଲିଲେ। ମୁଁ ସେଥିରୁ ପଇସା ଆଣି ପୁଣି ଘର କାମରେ ପୁଣି ଲଗାଇ ଘରର କାମ କଲି, 50,000 ପର୍ଯ୍ୟନ୍ତ ଖର୍ଚ୍ଚ କରିଛି। ତାପରଠାରୁ ମୋର ଫାଇଲ୍ଟି ହଜିଯାଇଛି କହି ମୋତେ ହଇରାଣ କଲେ ଏବଂ ୟା ପରେ ବି ମଧ୍ୟ ତାଙ୍କର ମନ ଶାନ୍ତ ହେଲାନି। ତାକୁ ଆଟାକ୍ କରିକି ଚେୟାରମ୍ୟାନ୍ ମୋତେ ରାତି ଅଧରେ ବାଡ଼େଇ ନିସ୍ତୁକ ପୁରା ଅଚେତା କରି ମେଡ଼ିକାଲରେ ଭର୍ତ୍ତି ହେଇ ଟ୍ରିଟମେଣ୍ଟ ହେଇ ତାଙ୍କ ନାଁରେ ବି ମଧ୍ୟ ମୁଁ ଏଫଆଇଆର୍ ବି ମଧ୍ୟ କରିଛି। ତାର ବି ପ୍ରମାଣ ଅଛି ମୋ ପାଖରେ, ଏଫଆଇଆର୍ କପି ବି ଅଛି, ତାଙ୍କ ନାଁରେ କେସ୍ ଚାଲିଛି।
ସଞ୍ଜୟ ସାହୁଙ୍କ ଆବାସ ଯୋଜନାରେ ଅନିୟମିତତା ସମ୍ପର୍କରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଅବଗତ କଲା ପରେ ସାଂସଦ ନିଜେ ଟାଙ୍ଗୀ ବ୍ଲକ ପରିଦର୍ଶନ କରି ସମସ୍ତ ଘଟଣା ବୁଝିବା ପରେ ସଞ୍ଜୟଙ୍କ ଘରକୁ ଯାଇ ସମସ୍ତ ଘଟଣା ବୁଝି ବ୍ଲକ ପ୍ରଶାସନର ଅଧିକାରୀମାନଙ୍କ ସହିତ ଆଲୋଚନା କରି ଅନ୍ୟାୟକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରୟାସ କରିବେ ବୋଲି ସେ କହିଛନ୍ତି।
ଗୋଟିଏ ଅଭିଯୋଗ ଆସିଥିଲା, ଏ ସଞ୍ଜୟ ସାହୁ ଯେଠି ରହୁଛନ୍ତି ତାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସାଙ୍କସନକୁ ନେଇକି ଶୁଣିବାକୁ ପାଇଥିଲି ଯେ ତାଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଥିଲା, କାମ ବି ଆରମ୍ଭ ହେଲା। ମୁଁ କାମଟା ଦେଖିବାକୁ ଆସିଥିଲି ଆଜି। 20,000 ଟଙ୍କା ବି ତାଙ୍କ ନାଁରେ ସାଙ୍କସନ୍ ହେଲା, ତାଙ୍କର ଆକାଉଣ୍ଟକୁ ଯାଇଥିଲା। ଆଉ ତାପରେ ହଠାତ୍ ଜଣେ ଅଧିକାରୀ ଆସିଥିଲେ ଆଉ ତାପରେ ବନ୍ଦ କରାଗଲା। ଜାଣିପାରିଲି ନାହିଁ କାହିଁକି ଏଇଟା ହେଲା। ବହୁତ ଅସନ୍ତୋଷ ଅଛି ସେଇ ପର୍ଟିକୁଲାର ଇସ୍ୟୁକୁ ନେଇକି ଏ ଗାଁରେ। ମୁଁ ଆସିଥିଲି ଏଠି ଅନୁସନ୍ଧାନ କରିବା ପାଇଁ, ନିଜେ ତଦନ୍ତ କରିବାକୁ ଚାହୁଁଥିଲି, ଜାଣିବାକୁ ଚାହୁଁଥିଲି ଯେ ତାଙ୍କର ଆର୍ଥିକ ପରିସ୍ଥିତି କେମିତି ଅଛି। ଆଉ ଆସିକି ବର୍ତ୍ତମାନ ଦେଖିଲି ଆର୍ଥିକ ପରିସ୍ଥିତି। ଆଉ ଦିନେ ଦୁଇ ଦିନ ଭିତରେ ଯେତେ ବି କାଗଜ ଅଛି ଏସବୁ ଆମ ପାଖରେ ହସ୍ତଗତ ହେଇଛି, ସବୁ ଆମ ହାତରେ ଅଛି। ଏଇଟା ନିଶ୍ଚିତ ଭାବରେ ଆମେ ୟାକୁ ଠିକ୍ ଜାଗାରେ ଆଲୋଚନା କରିବାକୁ ଚାହିଁବୁ। ମୁଁ ସାଂସଦ ହିସାବରେ ଚାହିଁବି ଯେ କୌଣସି ପ୍ରକାରର ପାତରାନ୍ତର ନୀତିର ଅବଲମ୍ବନ ନ କରାଯାଉ।
ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।